ମିସାଇଲ ପରୀକ୍ଷଣ କରିଛି ଉତ୍ତର କୋରିଆ। ପୁଣି ଉତ୍ତର କୋରିଆ ସାରା ବିଶ୍ୱକୁ ନାଲି ଆଖି ଦେଖାଇଛି। ସବୁଠାରୁ ବଡ଼ କଥା ଆମେ ଦେଖୁଛୁ, ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ଷ୍ଟ୍ରାଟେଜି କରୁଛନ୍ତି, ବିସ୍ତାରବାଦୀ ବର୍ତ୍ତମାନ ମନୋଭାବ ଦେଖାଇଛନ୍ତି, ଗୋଟେ ପରେ ଗୋଟେ ଦେଶକୁ ଅକ୍ତିଆର କରିବାକୁ ରଣନୀତି କରୁଛନ୍ତି। ୟାରି ଭିତରେ ଉତ୍ତର କୋରିଆ ଯେତେବେଳେ ପୁଣି ମିସାଇଲ ପରୀକ୍ଷଣ କରିଛି, ଦର୍ଶକ ବନ୍ଧୁ, ଯାହାକୁ ନେଇ ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚା, କ'ଣ କରିବାକୁ ଚାହୁଁଛି ଉତ୍ତର କୋରିଆ? ବଢ଼ିଛି ବର୍ତ୍ତମାନ ଦୁଇ ଦେଶର ଚିନ୍ତା। କୋଉ ଦୁଇ ଦେଶର ଚିନ୍ତା ବଢ଼ିଛି ତାହା ତ ଆପଣଙ୍କୁ କହିବୁ, କିନ୍ତୁ ଗତ ମଙ୍ଗଳବାର ଯେଉଁଦିନ ଉତ୍ତର କୋରିଆ ସମୁଦ୍ର ଆଡ଼କୁ ଗୋଟେ ସନ୍ଦିଗ୍ଧ ବାଲିଷ୍ଟିକ୍ ମିସାଇଲ ନିକ୍ଷେପ କରିଛି, ଯାହାକୁ ନେଇ ପଡ଼ୋଶୀ ଦେଶ ଜାପାନ ଏବଂ ଦକ୍ଷିଣ କୋରିଆର ଚିନ୍ତା ବଢ଼ିଯାଇଛି। କାହିଁକି ନା ଆପଣ ଜାଣନ୍ତି, ଉତ୍ତର କୋରିଆର ବର୍ତ୍ତମାନ ଯେତେବେଳେ ମିସାଇଲ ପରୀକ୍ଷଣ, ଇଏ ଜାପାନକୁ ଟେନସନ୍ ଦେଉଛି, ଦକ୍ଷିଣ କୋରିଆକୁ ଟେନସନ୍ ଦେଇଛି ଏବଂ ଉଭୟ ଦେଶର ଚିନ୍ତା ମଧ୍ୟ ବଢ଼ାଇ ଦେଇଛି। ଏବଂ ଇଏ ଉତ୍ତର କୋରିଆ ପ୍ରକୃତରେ କ'ଣ କରିବାକୁ ଚାହୁଁଛି ବୋଲି ସେମାନେ ମଧ୍ୟ ପୁରା ନଜର ରଖିଛନ୍ତି। ସମୁଦ୍ରରେ ମିସାଇଲ ପରୀକ୍ଷଣ କରି ଉତ୍ତେଜନାକୁ ଆହୁରି ବଢ଼ାଇ ଦେଇଛି। ଗତ ମଙ୍ଗଳବାର ଦିନ ଆମେ ଦେଖିଲୁ, ଉତ୍ତର କୋରିଆ ସମୁଦ୍ର ଆଡ଼କୁ ଗୋଟେ ସନ୍ଦିଗ୍ଧ ବାଲିଷ୍ଟିକ୍ ମିସାଇଲ ନିକ୍ଷେପ କରିଛି, ଯାହାକୁ ନେଇ ପଡ଼ୋଶୀ ଦେଶ ଜାପାନ, ଉତ୍ତର କୋରିଆ ଚିନ୍ତା ପ୍ରକାଶ କରିଛନ୍ତି। ଏବଂ ଜାପାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ପ୍ରତିରକ୍ଷା ମନ୍ତ୍ରଣାଳୟ ମଧ୍ୟ କହିଛି କି ଉତ୍ତର କୋରିଆରୁ ସମ୍ଭାବ୍ୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଛି। ସେପଟେ ଦକ୍ଷିଣ କୋରିଆର ଟେନସନ୍ ବଢ଼ିଛି, କାହିଁକିନା ଆପଣ ଜାଣିଛନ୍ତି ଉତ୍ତର କୋରିଆ ଦକ୍ଷିଣ କୋରିଆ ଭିତରେ କେଉଁଭଳି ଭାବରେ ତିକ୍ତତା ରହିଛି, କେଉଁଭଳି ଟେନସନ୍ ରହିଛି। ଦକ୍ଷିଣ କୋରିଆର ପ୍ରତିରକ୍ଷା ମନ୍ତ୍ରଣାଳୟ ମଧ୍ୟ ସେ ସମାନ କଥା କହିଛି। ଅର୍ଥାତ୍ ଉତ୍ତର କୋରିଆର ପ୍ରତିଟି ଗତିବିଧି ଉପରେ, ପ୍ରତିଟି ମିସାଇଲ ପରୀକ୍ଷଣ ଉପରେ ଉଭୟ ଦେଶ ବର୍ତ୍ତମାନ ନଜର ରଖିଛନ୍ତି। କେଉଁ ଦେଶ ନା ଦକ୍ଷିଣ କୋରିଆ ଏବଂ ଜାପାନ। ସବୁଠୁ ବଡ଼ କଥା ଆମେ ଦେଖୁଛୁ, ଏବେ ଏଭଳି ସମୟରେ ଗୋଟେ ସମୟ ଆସିଛି ଯେତେବେଳେ ଉତ୍ତର କୋରିଆ ଦକ୍ଷିଣ କୋରିଆ ଭିତରେ ସମ୍ପର୍କ ଉତ୍ତେଜନାପୂର୍ଣ୍ଣ ରହିଛି। ଉତ୍ତର କୋରିଆ ଦକ୍ଷିଣ କୋରିଆକୁ ତାଙ୍କ ଅଞ୍ଚଳ ଭିତରେ ନିରୀକ୍ଷଣ ଡ୍ରୋନ୍ ଉଡ଼ାଇବାର ଅଭିଯୋଗ କରିଛି। ଉତ୍ତର କୋରିଆ କହିଛି କି ଗୋଟିଏ ଡ୍ରୋନ୍ ଜାନୁଆରୀରେ, ଅନ୍ୟଟି ସେପ୍ଟେମ୍ବରରେ ତାଙ୍କ ଅଞ୍ଚଳରେ ପ୍ରବେଶ କରିଥିଲା, ଯାହାର ଜବାବରେ ଉତ୍ତର କୋରିଆ କଠୋର ଆକ୍ସନ ନେବାକୁ ଧମକ ଦେଇଛି। ଅନ୍ୟପଟେ ଦକ୍ଷିଣ କୋରିଆ ସରକାର ଏହି ଅଭିଯୋଗଗୁଡ଼ିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କହିଛନ୍ତି ସେହି ତାରିଖରେ କୌଣସି ସରକାରୀ ଡ୍ରୋନ୍ ଉଡ଼ାଯାଇନି, ଯାହାର ତଦନ୍ତ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ବର୍ତ୍ତମାନ ଏ ସମୟରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା ମଧ୍ୟ ପ୍ରକାଶ ପାଇଛି। ତ ଏ କ୍ଷେତ୍ରରେ କିମ୍ ଜୋନ୍ ଉନ୍ ପ୍ରକୃତରେ କ'ଣ ଷ୍ଟ୍ରାଟେଜି କରୁଛନ୍ତି? କିମ୍ ଜୋନ୍ ଉନ୍ ପ୍ରକୃତରେ ବିଶ୍ୱକୁ ଏଭଳି ଗୋଟେ ଧମକ ଦେଉଛନ୍ତି କି ଏବଂ ନିଜର ଶକ୍ତି ସାମର୍ଥ୍ୟ ବର୍ତ୍ତମାନ ଉଭୟ ଦେଶ ଜାପାନ ଓ ଦକ୍ଷିଣ କୋରିଆ ପାଇଁ କି ନା ଇଏ ପ୍ରକୃତରେ ଅନ୍ୟ ଦେଶ ପାଇଁ କିଛି ରଣନୀତି କରୁଛନ୍ତି? ଏବଂ ଆପଣ ଜାଣନ୍ତି, ସବୁବେଳେ କିମ୍ ଜୋନ୍ ଉନ୍ କିଛି ନା କିଛି ଗୋଟେ ସମସ୍ତଙ୍କୁ ଚକମା ଦିଅନ୍ତି। ଏ କ୍ଷେତ୍ରରେ କିଛି ଗୋଟେ ବଡ଼ ରଣନୀତି କରିଛନ୍ତି କି ଏବଂ ଇଏ ପ୍ରକୃତରେ ଉଭୟ ଦେଶ ଜାପାନ ଏବଂ ଦକ୍ଷିଣ କୋରିଆ ନା ଅନ୍ୟ କେଉଁ ଦେଶ ପାଇଁ କି, ଯାହାକୁ ନେଇ ସାରା ବିଶ୍ୱରେ ବର୍ତ୍ତମାନ ଟେନସନ୍ ବଢ଼ିଯାଇଛି। ଏବଂ ଆପଣ ଜାଣନ୍ତି, ଯେତେବେଳେ ରୁଷ ୟୁକ୍ରେନ ଯୁଦ୍ଧ ହେଉ କି ବର୍ତ୍ତମାନ ସମୟରେ ଇରାନ ଉପରେ ଯେଉଁ ନାଲି ଆଖି ଦେଖାଉଛି ଆମେରିକା କଥା ହେଉ, କେଉଁ ସମୟରେ କିଛି ବି ହୋଇପାରେ। ଏହାକୁ କିନ୍ତୁ କିମ୍ ଜୋନ୍ ଉନ୍ ଯେଉଁଭଳି ଭାବରେ ନାଲି ଆଖି ମଧ୍ୟ ଦେଖାଇଥିଲେ ଆମେରିକା, ଯଦି କୌଣସି ଆକ୍ସନ୍ ନେଉଛି ଉତ୍ତର କୋରିଆ ମଧ୍ୟ ଏଣ୍ଟ୍ରି କରିବ ବୋଲି କିମ୍ ଜୋନ୍ ଉନ୍ ମଧ୍ୟ ପୂର୍ବରୁ ଚେତାବନୀ ଦେଇଥିଲେ। କିନ୍ତୁ ଯେତେବେଳେ ଉତ୍ତର କୋରିଆର ଏଭଳି ଯେଉଁ ହାବଭାବ ଦେଖିବାକୁ ମିଳିଛି, ଏଭଳି ଯେଉଁ ହଲଚଲ ଦେଖିବାକୁ ମିଳିଛି, ବର୍ତ୍ତମାନ କେବଳ ଦକ୍ଷିଣ କୋରିଆ କାହିଁକି, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଇଏ ସାରା ବିଶ୍ୱ ପାଇଁ, ବିଶେଷ କରିକି ଆମେରିକାର ଟେନସନ୍ ମଧ୍ୟ ବଢ଼ିଯାଇଛି। କାହିଁକିନା କିମ୍ ଜୋନ୍ ଉନ୍ ଆପଣ ଜାଣନ୍ତି କାହାକୁ ବି ଧମକକୁ ଖାତିର କରନ୍ତିନି। ଏବଂ ବିଶେଷ କରିକି ଦକ୍ଷିଣ କୋରିଆ ଉତ୍ତର କୋରିଆ ଭିତରେ ଯେଉଁ ତିକ୍ତତା ରହିଛି ତାହା ମଧ୍ୟ ଆପଣ ମଧ୍ୟ ଜାଣିଛନ୍ତି। ଏବଂ ଯାହା ଏକ୍ସପର୍ଟଙ୍କ କହିବା କଥା, ଡ୍ରୋନ୍ ଯେଉଁ ଅଭିଯୋଗ ଆସିଛି ଦକ୍ଷିଣ କୋରିଆ ବିରୋଧରେ ପ୍ରତିକ୍ରିୟା ସୃଷ୍ଟି କରିବାର ଗୋଟେ ଷ୍ଟ୍ରାଟେଜି ହୋଇପାରେ। ଉତ୍ତର କୋରିଆ ଖୁବ୍ ଶୀଘ୍ର ଏହାର ଶାସକ ଯିଏକି ରହିଛନ୍ତି ୱାର୍କର୍ସ ପାର୍ଟିର ପ୍ରମୁଖ ବୈଠକ କରିବାକୁ ଯାଉଛନ୍ତି। 5 ବର୍ଷ ମଧ୍ୟରେ ପ୍ରଥମ ମିଟିଂ ହେଉଛି। କୁହାଯାଉଛି ବୈଠକ ଦେଶ ଭିତରେ ବାହାରେ ଦୃଢ଼ ବାର୍ତ୍ତା ଦେବା ପାଇଁ ଗୋଟେ ସାମରିକ କାର୍ଯ୍ୟକଳାପ କରାଯାଇଛି। ଏକ୍ସପର୍ଟଙ୍କ କହିବା ମତରେ, ବିଶେଷଜ୍ଞଙ୍କ କହିବା ଅନୁସାରେ ଏ ମିଟିଂରେ ଉତ୍ତର କୋରିଆର ନେତା କିମ୍ ଜନ୍ ଉନ୍ କୋରିଆନ ଉପଦ୍ୱୀପ ସମ୍ପର୍କରେ ଦୁଇ ରାଷ୍ଟ୍ରନୀତିକୁ ସମ୍ବିଧାନରେ ସାମିଲ କରିପାରନ୍ତି। ଯଦି ଦର୍ଶକ ବନ୍ଧୁ ତାହା ହେଉଛି, ଏହାକୁ ଗୋଟେ ବଡ଼ ରାଜନୈତିକ ପରିବର୍ତ୍ତନ ବୋଲି କୁହାଯାଇପାରିବ। ଏବଂ ବିଶେଷ କରିକି ଆମେ ଦେଖୁଛୁ ଯେଉଁଭଳି ଭାବରେ ଚିତ୍ର ଦେଖିବାକୁ ମିଳୁଛି ଏବଂ ଗୋଟେ ପରେ ଗୋଟେ ଦେଶ ଭିତରେ ତିକ୍ତତା ବଢ଼ୁଛି, ୟାରି ଭିତରେ ମିସାଇଲ ପରୀକ୍ଷଣ କରି ଇଏ କେବଳ ଦୁଇ ଦେଶ ନୁହେଁ, ସାରା ବିଶ୍ୱକୁ କିମ୍ ଜନ୍ ଉନ୍ ଇଏ ଗୋଟେ ବଡ଼ ମେସେଜ ଦେବାକୁ ଚାହୁଁଛନ୍ତି।